ଏତଂ ଭୁକ୍ତ୍ୱା ସ୍ୱର୍ଗଲୋକं ବିଶାଳं କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକं ବିଶନ୍ତି। ଏବଂ ତ୍ରୟୀ ଧର୍ମମାନୁପ୍ରପନ୍ନା ଗତାଗतं କାମ କାମା ଲଭନ୍ତେ।
ସଂସାରର ସମସ୍ତ ମାନବ ଭଗବାନଙ୍କୁ ସତ୍ୟ ଯୁଗରୁ ଆଜି କଳି ପର୍ଯ୍ୟନ୍ତ ଖୋଜି ଆସୁଛନ୍ତି। ଭଗବାନଙ୍କୁ ମାଟିକୁଣ୍ଡରେ ଅଗ୍ନି ଥିବାରୁ ମାଟିକୁଣ୍ଡକୁ ଅଗ୍ନିକୁଣ୍ଡ କହୁଛନ୍ତି, ମାଟିକୁଣ୍ଡରେ ଘିଅ ଥିବାରୁ କୁଣ୍ଡକୁ ଘିଅକୁଣ୍ଡ କହୁଛନ୍ତି, ମନ୍ଦିରରେ ଶିବ ଥିବାରୁ ମନ୍ଦିରକୁ ଶିବ ମନ୍ଦିର କହୁଛନ୍ତି, ମନ୍ଦିରରେ ବିଷ୍ଣୁ ଥିବାରୁ ମନ୍ଦିରକୁ ବିଷ୍ଣୁ ମନ୍ଦିର କହୁଛନ୍ତି, ମନ୍ଦିରରେ ରାମ ଭଗବାନ ଥିବାରୁ ମନ୍ଦିରକୁ ରାମ ମନ୍ଦିର କହୁଛନ୍ତି। ମାଟି କୁଣ୍ଡରେ ଅଗ୍ନିରେ ଘିଅ ଢାଳି ଆହୁତି କରି ଭଗବାନଙ୍କୁ ମାନବ ଖୋଜୁଛନ୍ତି। ଭଗବାନ କେଉଁଠି ରହନ୍ତି ଜାଣିପାରନ୍ତି ନାହିଁ। ଭଗବାନ କେଉଁଠି ରହନ୍ତି ଯିଏ ଜାଣିପାରୁଛନ୍ତି, ଭଗବାନଙ୍କୁ ପାଇପାରୁଛି ତ କିଏ ପାଇପାରୁନାହିଁ। ଭଗବାନ ଆମଠାରୁ ବହୁତ ଦୂରରେ ଅଛନ୍ତି ଭାବି କିଏ ଖୋଜୁଛି ତ ଭଗବାନଙ୍କୁ କେହି ପାଇପାରନ୍ତି ନାହିଁ ଭାବି ଅନେକ ଲୋକ ଖୋଜୁନାହାନ୍ତି। ବନ୍ଧୁଗଣ, ଆମେ ସମସ୍ତେ ଶାସ୍ତ୍ର ପଢ଼ୁଛୁ, ଜାଣିଛୁ, ଭଗବାନଙ୍କୁ ନ ପାଇ କାହାରି ବା ଯଦି ମୃତ୍ୟୁ ହୋଇଗଲା, ଭଗବାନଙ୍କୁ ନ ପାଇ ଯାର ମୃତ୍ୟୁ ହୁଏ, ସେହି ମାନବ ହିଁ ସକାଳୁ ଗାଧି ପୂଜା କରୁଥିଲେ, ସଦା ସର୍ବଦା ନାମ ନେଉଥିଲେ ମଧ୍ୟ ପୂଜା ସିନା ନାମ ସିନା ପରିଶ୍ରମ କରି ନେଉଛି, ଭଗବାନଙ୍କୁ ତ ପାଇପାରି ନାହିଁ। କାହିଁକି ଭଗବାନଙ୍କୁ ମାନବ ପାଇନାହିଁ? ଭଗବାନ କେଉଁଠାରେ ଅଛନ୍ତି ସେଠାରେ ଖୋଜୁନାହାନ୍ତି। ଏଣୁ ଭଗବାନଙ୍କୁ ନ ପାଇ ମୃତ୍ୟୁ ହେଲେ ଶାସ୍ତ୍ର କହେ ଜୀବ ନର୍କଗାମୀ ହୋଇଗଲା। ପୂଜା କରି ଶାସ୍ତ୍ର ପଢ଼ି ନାମ ନେଇ ଯଦି ନର୍କଗାମୀ ହେଲା, ତେବେ ଆମର କେଡ଼େ ବଡ଼ କ୍ଷତି ହେଲା, ବିଚାର କର। ପୂଜା କରି ମଧ୍ୟ ନର୍କଗାମୀ ହୋଇଗଲା। ବନ୍ଧୁଗଣ, ଆଜି ବିଚାର କରିବା, ଆଲୋଚନା କରିବା, ଏହି ବିଶ୍ୱ ଭଗବାନ ଜାଣିବା। ଆଜି ମୋର ସ୍ନେହର ଭକ୍ତ ବୃନ୍ଦ ଯେତି ଆଲୋଚନାରେ ଜାଣିବା ପାଇଁ ଚାହୁଁଛ, ଭଗବାନଙ୍କୁ କିଏ କିଏ ଦେଖିଛ, ଭଗବାନ କିଏ, ଭଗବାନ କିପରି ଅଟନ୍ତି କିଏ ଜାଣିଛ? ନିଜ ମତରୁ, ଶାସ୍ତ୍ର ଅନୁଧ୍ୟାନରୁ, ବଡ଼ ବଡ଼ ବକ୍ତାଙ୍କ ଠାରୁ ଶୁଣିଥିବା ପ୍ରବଚନ କଥାରୁ ବିଚାର କରି କହ, କିଏ ଭଗବାନଙ୍କୁ ଦେଖିଛ ବା ଜାଣିଛ? କେହି ଦେଖି ନାହିଁ, ଭଗବାନଙ୍କୁ ଜାଣି ନାହିଁ। ଏ ମୋର ଶ୍ରଦ୍ଧାଳୁ ଭକ୍ତମାନେ ଶୁଣ, ତମେ ସମସ୍ତେ ଶାସ୍ତ୍ର ପୁରାଣରୁ ବା ମୁନି ଋଷି ପଣ୍ଡିତ ମୁଖରୁ ସମସ୍ତଙ୍କ ଠାରୁ ବଡ଼, ସମସ୍ତଙ୍କୁ ଜାତ କରିଥିବା ଭଗବାନ ପରମାତ୍ମା ପରମ ବ୍ରହ୍ମ ଆତ୍ମା ବ୍ରହ୍ମ ବୋଲି ଜାଣିଛ। ଏବେ ବ୍ରହ୍ମ ଭଗବାନଙ୍କର ନାମକୁ ସ୍ମରଣ କଲେ, ପୂଜା କଲେ ମିଳିବେ ନାହିଁ। ବ୍ରହ୍ମ ଭଗବାନ ଆଜି କେଉଁ ରୂପରେ ଅଛନ୍ତି, କିପରି କେଉଁଠାରେ ଅଛନ୍ତି, ତାଙ୍କୁ ଜାଣିବାକୁ ପଡ଼ିବ। ତାଙ୍କୁ ଜାଣିଗଲେ ଭଗବାନ ମାନବଙ୍କୁ ମିଳିଗଲେ। ଆମ୍ଭେ ମାନବଗଣ ସମସ୍ତେ ଭଗବାନ ପାଇଯିବା। ଯିଏ ଆଜି ଜାଣିଯିବା, ଆଜି ହିଁ ଭଗବାନ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଯିବ। ସମସ୍ତ ଭଗବାନ, ସମସ୍ତେ କହନ୍ତି ଭଗବାନ ବହୁତ ଦୂରରେ ରହନ୍ତି, ଏହି ଭାବନା ରଖନ୍ତି। ଆଜି ଏହି ଚିନ୍ତାକୁ ଛାଡ଼ିଦେଇ ପରମାତ୍ମା ବ୍ରହ୍ମ ଆତ୍ମା ରୂପରେ ସମସ୍ତଙ୍କ ଶରୀରରେ ରହନ୍ତି ବୋଲି ଜାଣିଯିବା। ପରମ ବ୍ରହ୍ମ ଆତ୍ମାକୁ ଯଦି ଜାଣିଯିବା, କୁଭାବନା କୁଭ୍ରାନ୍ତି ଦୂର ହୋଇଯିବ। ଆମ ଶରୀରର ଜୀବକୁ, ଜୀବିତ ବ୍ରହ୍ମକୁ ଆତ୍ମା ପରମ ବ୍ରହ୍ମ ରୂପରେ ପ୍ରାପ୍ତି ହୋଇଯିବ। ବନ୍ଧୁଗଣ, ଯେଉଁମାନେ କୁଭାବନା କୁଭ୍ରାନ୍ତି ଛାଡ଼ି ପାରିବେ ନାହିଁ, ଭଗବାନଙ୍କୁ ସେମାନେ ଯୁଗ ଯୁଗାନ୍ତର ପାଇପାରିବେ ନା। ଭାବନା ମିଥ୍ୟା ଭ୍ରାନ୍ତିକୁ ମନରେ ଗ୍ରହଣ କରିଛି ଜନ, କୁଭାବନା ସବୁ ମନୁ ଛାଡ଼ିଦେଲେ ଯିବା ହୁଏ ଆତ୍ମା ବ୍ରହ୍ମ।
କୁଭାବନା ମିଥ୍ୟା ଭ୍ରାନ୍ତିକୁ ମନରେ ଗ୍ରହଣ କରିଛି ଜନ, କୁଭାବନା ସବୁ ମନୁ ଛାଡ଼ିଦେଲେ ଜୀବ ହୁଏ ଆତ୍ମା ବ୍ରହ୍ମ।
ଆମ୍ଭେ ସମସ୍ତେ ସମସ୍ତଙ୍କ ଶରୀରରେ, ସ୍ୱର୍ଗ ନର୍କରେ, ପୁଣ୍ୟ ପାପରେ, ସୁଖ ଦୁଃଖରେ, ସବୁ ଶରୀରରେ ଏକମାତ୍ର ଆତ୍ମା ବ୍ରହ୍ମ ହିଁ ରହିଛନ୍ତି ଓ ସମସ୍ତଙ୍କ ଶରୀରକୁ ଚଳ ପ୍ରଚଳ କରି, କଥା କହି, ବିଦେଶକୁ ଗମନ କରାଇ ସମସ୍ତଙ୍କ ଶରୀରକୁ ବିଶ୍ୱକୁ ବ୍ରହ୍ମ ହିଁ ଧାରଣ କରିଛନ୍ତି। ବୁଝିଯିବା, ଜାଣିଯିବା, ଏପରି ଜାଣିଲେ ଭୁଲ ମଧ୍ୟ ହେବ ନାହିଁ। ସତ୍ୟ କଥାକୁ ମାନବ ଜାଣିପାରିଲା, ଦ୍ୱୈତ କଥାକୁ ଧରି ଭଗବାନଙ୍କୁ ଖୋଜି ଖୋଜି ଭ୍ରମି ଭ୍ରମି ଦିନ ଗଡ଼ୁଥିଲା। ମାନବ ଭଗବାନଙ୍କର ଅନନ୍ତ ରୂପକୁ ଦେବତାଙ୍କ ଠାରେ ଖୋଜିଲେ ମାନବ ପାଇବ ନାହିଁ। ଭଗବାନ ଅନନ୍ତ ରୂପ ହେବାରୁ ଶୁଦ୍ଧ ଶାନ୍ତ ନିର୍ମଳ ବ୍ରହ୍ମ ଅନନ୍ତ ରୂପ ହେବାରୁ ସିନା ଦେବତା ରୂପ ହୋଇଛି। ଦେବତା ଠାରେ ବା ସଂସାର ଭିତରେ ସେହି ଶାନ୍ତ ବ୍ରହ୍ମକୁ ଖୋଜିଲେ ପାଇବ କିପରି? ପାଇପାରିବା ନାହିଁ। ଅନନ୍ତ ପୁରୁଷକୁ, ବ୍ରହ୍ମ ପୁରୁଷକୁ ଶାନ୍ତ ବ୍ରହ୍ମ ହିଁ ଏପରି ହୋଇଛି, କିପରି ପାଇବା? ବ୍ରହ୍ମ ମୁକ୍ତି ପୁରୁଷ, ଭଗବାନ ମୁକ୍ତି ପୁରୁଷ, ଏଣୁ ଆତ୍ମା ମଧ୍ୟ ମୁକ୍ତି ପୁରୁଷ। ସମସ୍ତଙ୍କର ଏହି ମୁକ୍ତି ପୁରୁଷ ଆତ୍ମା ବ୍ରହ୍ମ ଭଗବାନ ଅନନ୍ତ ରୂପ ହୋଇଛନ୍ତି। ବ୍ରହ୍ମ ରୂପ ହିଁ ଅନନ୍ତ ରୂପ। ଏହି ଜଗତର ଏକ ରୂପ, ଏକ ଭଗବାନ ବ୍ରହ୍ମ ଅନନ୍ତ ରୂପ ମଧ୍ୟ ତାଙ୍କର ସେହି ଶାନ୍ତ ନିର୍ମଳ ବ୍ରହ୍ମରୁ, ସେହି ଏକ ରସରୁ, ଏକ ଭାବରୁ ଜାତ ହୋଇଛି। ଏକ ଭାବକୁ ନ ପାଇ ସଂସାରରେ ଯିଏ ଅନନ୍ତ ରୂପ ଖୋଜୁଥାନ୍ତି, ଅନନ୍ତ ରୂପ ହୋଇଥାନ୍ତି, ଯେଉଁମାନେ ଏକ ରୂପ ପ୍ରାପ୍ତି କରିଥାନ୍ତି, ଏକ ରସକୁ ପାଇଲେ ସିନା ସେମାନେ ହିଁ ମୁକ୍ତି ପାଇଥାନ୍ତି। ଯେଉଁ ଭକ୍ତ ଯେଉଁ ପ୍ରକାର ପୁରୁଷକୁ ପ୍ରାପ୍ତି କରେ, ସେହି ସେହି ପ୍ରକାର ହୋଇଥାଏ। ଯିଏ ମୁକ୍ତି ପୁରୁଷକୁ ପ୍ରାପ୍ତି କରେ, ସେହି ମାନବ ହିଁ ମୁକ୍ତି ପାଇଥାଏ। ଯିଏ ଅନନ୍ତ ପୁରୁଷକୁ ଇଚ୍ଛା କରେ, ସଂସାରରେ ବିଭିନ୍ନ ରୂପ ହୋଇ ବିଭିନ୍ନ ପ୍ରକାରରେ ଭାବ କରି ଭ୍ରମଣ କରିଯାଏ। ଆମ୍ଭେ ସମସ୍ତ ଭକ୍ତ ଆଜି ଜାଣିପାରିବା ଯେ ଆମ୍ଭେ ସମସ୍ତେ ଭଗବାନଙ୍କୁ ପାଇସାରିଛୁ। ଆତ୍ମାର ବ୍ରହ୍ମର ଭଗବାନଙ୍କର ଶରୀରରେ ଆମ୍ଭେ ସମସ୍ତେ ଅଛୁ। ସଂସାର ଜଗତରେ ଯିଏ ଏକ ରସ ତାକୁ ପାଇସାରିଛୁ। ବର୍ତ୍ତମାନ ମନ ବିଚଳିତ କରି ଏକ ପରମ ବ୍ରହ୍ମଙ୍କୁ ଛାଡ଼ିଦେଇ ତାଙ୍କର ଅନନ୍ତ ରୂପକୁ ଖୋଜୁଛୁ, ଅନନ୍ତ ରୂପରେ ମଜ୍ଜି ଯିବା ପାଇଁ ଚାହୁଁଛୁ ଏକ ପରମ ପରମାତ୍ମାକୁ। ତେଣୁ ମାନବ ପାଇପାରୁନାହିଁ। ସମସ୍ତେ ପାଇସାରିଛୁ। କହ, ଏଠାରେ ହିଁ ଜ୍ଞାନୀ କିଏ, ଅଜ୍ଞାନୀ କିଏ, ମାନବର ମନ ଜାଣି ହୋଇଯାଏ। ଯେଉଁ ମାନବ ଆତ୍ମା ବ୍ରହ୍ମ ପାଇ ଶାନ୍ତି ହୋଇ ରହିଯାଏ ତ ସେହି ମାନବ ହିଁ ମୁକ୍ତି ପାଇଯାଏ। ଅନେକ ମାନବ ଭକ୍ତଗଣ ଶାନ୍ତି ଆତ୍ମା ବ୍ରହ୍ମ ପାଇ ମଧ୍ୟ ମୁକ୍ତି ହୋଇନପାରି, ଏକ ରସରେ ରହି ନପାରି, ଏକ ରସରେ ଥାଇ ସୁଦ୍ଧା ତାଙ୍କର ମନ ବୁଝିପାରେ ନାହିଁ, ଭଗବାନଙ୍କୁ ଅନ୍ୟ ପ୍ରକାରରେ ଖୋଜୁଥାନ୍ତି। ବ୍ରହ୍ମର ଏକ ରସରୁ, ବ୍ରହ୍ମର ଏକ ରସରେ ବିଭିନ୍ନ ରସ ପାଇବା ଆଶା ରଖି ବ୍ରହ୍ମର ଶକ୍ତିରୁ ଭଗବାନଙ୍କୁ ପୂଜା କରି ସଂକଳ୍ପ କରି ରାମକୃଷ୍ଣ ଧନୁର୍ଧାରୀ ମୁରଲୀଧାରୀଙ୍କୁ ଡାକୁଥାନ୍ତି। ଯଦି ବା ଭକ୍ତ ରାମକୃଷ୍ଣ ଧନୁର୍ଧାରୀ ମୁରଲୀଧାରୀଙ୍କୁ ପାଏ, ରାମକୃଷ୍ଣଙ୍କୁ ପାଏ, ରାମକୃଷ୍ଣ କାହାଙ୍କୁ ପୂଜା କରି ଧ୍ୟାନ କରି ପାଇବାକୁ ଖୋଜୁଛନ୍ତି ଆମ୍ଭେ ଜାଣିବା ଉଚିତ। ଅଜ୍ଞାନରେ ବୁଝି ନ ପାରିଥାଇ ମାନବ ରାମକୃଷ୍ଣ ଧନୁର୍ଧାରୀ ମୁରଲୀଧାରୀ ଏହି ଚାରି ରୂପ ଏକ ଶାନ୍ତ ବ୍ରହ୍ମ ରୂପ, ଏକ ବ୍ରହ୍ମ ପରମାତ୍ମାରୁ ଜାତ ହୋଇଛନ୍ତି ଏହି ଚାରି ରୂପ ବୋଲି ଜାଣିପାରିନଥାଇ ମାନବ। ଜାଣି ନ ପାରିଲେ ତାର ଭୁଲ ନାହିଁ। ଅଜ୍ଞାନ ଦୋଷରୁ ଭଗବାନଙ୍କୁ ପାଇବା ଡେରି ହୁଏ ସିନା, ପୂର୍ବରୁ ଶାନ୍ତ ଆତ୍ମାକୁ ପାଇଥିଲା, ପାଇଛି ମଧ୍ୟ, ତଥାପି ଆତ୍ମାକୁ ଚିହ୍ନି ନପାରି ତାରଠାରୁ ଜାତ ହୋଇଥିବା ବସ୍ତୁ ବା ବିଭିନ୍ନ ଶରୀର ଜାତ ହୋଇଥିବା ତାର ଶରୀରମାନଙ୍କୁ ଧରି ତାଙ୍କରି ଜ୍ୟୋତିରେ, ସେଇ ବ୍ରହ୍ମର ଜ୍ୟୋତିରେ ଭଗବାନଙ୍କୁ ଖୋଜୁଛି, ଶାନ୍ତ ବ୍ରହ୍ମ ଜ୍ୟୋତିରେ ଭଗବାନଙ୍କୁ ଖୋଜୁଛି। ଏହିପରି ଚାରି ଜ୍ୟୋତି ରୂପ, ରାମଙ୍କର ରୂପ, କୃଷ୍ଣଙ୍କର ରୂପ, ଧନୁର୍ଧାରୀ ରୂପ, ମୁରଲୀଧାରୀ ରୂପ, ଏହି ଚାରି ରୂପ ବ୍ରହ୍ମର ଏକ ରୂପ, ଏକ ରସ, ଏକ ବ୍ରହ୍ମରୁ ଜାତ ହୋଇଛନ୍ତି ଏହି ଚାରି ରୂପ। ବ୍ରହ୍ମକୁ ପାଇବା ପାଇଁ ଏହାଙ୍କର ଜ୍ୟୋତିରେ ଯେଉଁମାନେ ଭଗବାନଙ୍କୁ ଖୋଜୁଛନ୍ତି, ରାମକୃଷ୍ଣ ଯେଉଁ ବ୍ରହ୍ମ ପାଇଛନ୍ତି, ସେହି ବ୍ରହ୍ମକୁ ମାନବ ପାଇ ମଧ୍ୟ ଭଗବାନଙ୍କୁ ଜାଣିପାରୁନାହାନ୍ତି। ଏହି ସମାଜରେ ନର ଅଜ୍ଞାନ ହୋଇଯାଏ, ଏକ ରୂପରୁ ଅନେକ ରୂପରେ ମଜିଯିବା, ପାଇଯିବା ଆଶା ରଖେ। ତେଣୁ ମାନବ ଅଜ୍ଞାନୀ ହୋଇଯାଏ। ଅଜ୍ଞାନୀ ସେ ସିନା ଆତ୍ମାର ଜ୍ୟୋତିକୁ ନାଦ ଚକ୍ର ଧନୁର୍ଧାରୀ, ଚତୁର୍ଭୁଜ ରୂପେ ଦେଖିନ ଲାଲ ସେ ଡାକନ୍ତି ମୁରଲୀ ଧାରୀ।
ଅଜ୍ଞାନୀ ସେ ସିନା ଆତ୍ମାର ଜ୍ୟୋତିକୁ ନାଦ ଚକ୍ର ଧନୁର୍ଧାରୀ, ଚତୁର୍ଭୁଜ ରୂପେ ଦେଖିନ ବିଶେଷେ ଡାକନ୍ତି ମୁରାରୀ ଧାରୀ।
ହେ ଭକ୍ତଗଣ, ହେ ମୋର ଶ୍ରଦ୍ଧାଳୁ ବୃନ୍ଦ, ଆଜି ନିଜେ ବିବେକ କର, ଭାବନା କର, ନିଜ ମନରେ ଚିନ୍ତା କର। ପରମ ବ୍ରହ୍ମ, ବ୍ରହ୍ମ ଆତ୍ମା ଭଗବାନ ନିଜ ମନ ଇଚ୍ଛାରେ ଏପରି ରାମକୃଷ୍ଣ ମୁରଲୀଧାରୀ ରୂପ ହୋଇନାହିଁ। ସେ କିପରି ଶାନ୍ତ ନିର୍ମଳ ବ୍ରହ୍ମ କିପରି ଏହି ଚାରି ରୂପକୁ ଚିନ୍ତା କର। ବ୍ରହ୍ମ ଶାନ୍ତ ନିର୍ମଳ, ତାଙ୍କ କୌଣସି ରୂପ ନାହିଁ। ବିଭିନ୍ନ ଶରୀରରେ ଏକମାତ୍ର ଆତ୍ମା ଥାଇ ମନଜାତ ହୋଇ ଏହି ଚାରି ରୂପ କଥା ଅନ୍ୟାନ୍ୟ ରୂପ ମଧ୍ୟ ହୋଇଯାଉଛି। ପରମ ବ୍ରହ୍ମ ହିଁ ରାମକୃଷ୍ଣ ହୋଇନାହିଁ। ରାମକୃଷ୍ଣ ଶରୀରରେ ଥିବା ମନ ହିଁ ରାମକୃଷ୍ଣ, ସୂର୍ଯ୍ୟ, ପୃଥିବୀ ଏପରି ନିଜେ ନିଜେ ନିଜ ଶରୀରେ ନାମ ଧାରଣ କରିଛନ୍ତି। ଏ ଚାରି ରୂପକୁ ପରମ ବ୍ରହ୍ମା ନିଜେ କିପରି ହେବେ ତା କହ। ଯେ ରୂପ ହିଁ ଆତ୍ମା ନର ସ୍ୱୟଂ ନିଜେ ନିଜେ ହୃଦୟ ତାକୁ ବହ।
ଏ ଚାରି ରୂପକୁ ପରମ ବ୍ରହ୍ମା ନିଜେ କିପରି ହେବେ ତା କହ। ଯେ ରୂପ ହିଁ ଆତ୍ମା ନର ସ୍ୱୟଂ ନିଜେ ନିଜେ ହୃଦୟ ତାକୁ କହ।
ହେ ଭକ୍ତଗଣ, ମାନବ ଜନ୍ମଦିନରୁ ଭଗବାନଙ୍କୁ ଆତ୍ମା ରୂପରେ ନିଜ ଶରୀରେ ପାଇସାରିଛି। ଆଜି ବିଭିନ୍ନ ମୂର୍ତ୍ତିରେ ଖୋଜୁଛି। ହେ ଭକ୍ତଗଣ, ଚିନ୍ତା କର, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର। ପରମ ବ୍ରହ୍ମ ଆତ୍ମା ବ୍ରହ୍ମଙ୍କର ସୂର୍ଯ୍ୟ ଦେବତାଙ୍କ ପରି ଅନ୍ଧାର କି ନାହିଁ, ରାତି କି ତାଙ୍କର ଦିନ ମଧ୍ୟ ନାହିଁ। ବ୍ରହ୍ମ କଥା କହନ୍ତି ନାହିଁ କି କଥା ଶୁଣି ପାରନ୍ତି ନାହିଁ। ବ୍ରହ୍ମ କିପରି ରାମକୃଷ୍ଣ ଧନୁର୍ଧାରୀ ରୂପକୁ ଧାରଣ କରିପାରିବେ? କୌଣସି ରୂପ ହୋଇପାରିବେ ନାହିଁ। ହେଲେ ସେ କିପରି ଭଗବାନ ଅଟନ୍ତି, କେଉଁ ରୂପରେ ରହନ୍ତି? ବ୍ରହ୍ମ ଭଗବାନ ରାମ ଶରୀରରେ, କୃଷ୍ଣ ଶରୀରରେ, ଦେବତାଙ୍କ ଶରୀରରେ, ମାନବର ଶରୀରରେ ଆତ୍ମା ରୂପ ହୋଇ ଦେହକୁ ଧାରଣ କରି ଅନୁଭବ ସାକ୍ଷୀ ଅଟନ୍ତି, ଅନୁଭକ୍ତା ଅଟନ୍ତି, ଶରୀରର ଦ୍ରଷ୍ଟା ଅଟନ୍ତି। ତେବେ ଏପରି ଭଗବାନଙ୍କୁ ମାନବ ପାଇଲେ, ସ୍ଥିର ହେଲେ, ସଂସାରରେ ଧଇଁସଇଁ ନ ହୋଇ ସେହି ମାନବଙ୍କୁ ବ୍ରହ୍ମପ୍ରାପ୍ତି ହୋଇଯାଏ। ବ୍ରହ୍ମପ୍ରାପ୍ତି ହେଲେ ମାନବ ହୃଦୟରେ ରାମକୃଷ୍ଣଙ୍କୁ ଆତ୍ମା ରୂପରେ ମାନବ ପାଇଯାଏ। ରାମକୃଷ୍ଣ ପାଖେ ରହିବା ସମସ୍ତେ ନିଜେ ନିଜ ପାଖେ ଥିବା, ନିଜ ପାଖେ ଥିବା ପାଇଁ ଯେ ଦୌଡ଼େ, ସଂସାରେ ସେ ଅଟେ ଗେବା।
ରାମକୃଷ୍ଣ ପାଖେ ରହିବା ସମସ୍ତେ ନିଜେ ନିଜ ପାଖେ ଥିବା, ନିଜ ପାଖେ ଥିବା ପାଇଁ ଯେ ଦୌଡ଼େ, ସଂସାରେ ସେ ଅଟେ ଗେବା।
ଏ ମୋର ଜିଜ୍ଞାସୁ ଭକ୍ତବୃନ୍ଦ, ନିଜ ମନରେ ଚିନ୍ତା କର। ଜଗତମୟ ଆତ୍ମା ରାମକୃଷ୍ଣ ଆତ୍ମାକୁ, ଭଗବାନ ରୂପ ଆତ୍ମାକୁ ମାନବ ଖୋଜୁଛି, ପାଉନାହିଁ, ଛାଡ଼ି ଦେଇଛି ଭାବୁଛି। ପୂଜା କରି ଖୋଜିଲେ କେମିତି ପାଇବ ଏପରି ଆତ୍ମା ରୂପକୁ? ଏହା କି ପ୍ରକାର ମାନବର ଖେଳ? ଯଦି ରାମକୃଷ୍ଣ ଠାରୁ ଆମେ ଅଲଗା ଅଛୁ, ଛାଡ଼ି ଦେଇଛୁ ରାମକୃଷ୍ଣଙ୍କୁ। ତେବେ ଆତ୍ମାକୁ ଛାଡ଼ି, ଚିତ୍ ବ୍ରହ୍ମ ଚୈତନ୍ୟକୁ ଛାଡ଼ି ସଂସାରରେ କିଏ ରହିଛି, ରହିପାରିବ? ବିଚାର କର, ଚିନ୍ତା କର ସଂସାରର ଭକ୍ତ ଓ ଭଗବାନଙ୍କର ଖେଳକୁ। ଯଦି ଆଜି ଏହି ପ୍ରବଚନରେ କହୁଛି, ସବୁ ମାନବ ନିଶ୍ଚିନ୍ତ ହୋଇଯାଅ, ଆମ୍ଭେ ଭଗବାନ ପାଇସାରିଛୁ, ପାଇବା ବାକି ନାହିଁ। ଭଗବାନଙ୍କୁ ଛାଡ଼ି ନାହିଁ। ଭଗବାନଙ୍କୁ, ରାମକୃଷ୍ଣଙ୍କୁ ଛାଡ଼ିଥିଲେ ସମସ୍ତ ମାନବ ମରିଥାନ୍ତା। ଆତ୍ମା ଛାଡ଼ିଲେ କେଉଁ ଦେହ ସଂସାରରେ ରହିବ? ତେଣୁ ଭଗବାନଙ୍କୁ ଦେଖିବା, ପାଇବା, ଚାହିଁବା ନାହିଁ। ଭଗବାନଙ୍କୁ ସଖା ମଧ୍ୟ କରିପାରିବା ନାହିଁ। ସେ କାହାରି ସଖା ନୁହନ୍ତି। ଭଗବାନ ବ୍ରହ୍ମ ସମସ୍ତ ଶରୀରରେ ସାକ୍ଷୀ ରୂପରେ ଅଛନ୍ତି। ଭଗବାନ କିଏ, ଭକ୍ତ କିଏ, ସଂସାରରେ କହି ହୁଏ ନାହିଁ। ଆତ୍ମା ଦୁଇଟା ଥିଲେ ସିନା କହି ହୁଅନ୍ତା, ଜଣେ ଭଗବାନ ହେବ ଆଉ ଜଣେ ଭକ୍ତ ହେବ। ଏକ ବ୍ରହ୍ମ ଜଗତ ଯେହେତୁ ଭଗବାନ କିଏ, ଭକ୍ତ କିଏ, କେହି କହିପାରିବେ ନାହିଁ। ଏକ ବ୍ରହ୍ମକୁ କିଏ ଡାକିବ, ଭକ୍ତ ହୋଇ ଦ୍ୱିତୀୟ ବ୍ରହ୍ମ ଆସିବ। କିଏ ଭଗବାନ ହୋଇ ଆସିବ, ଆମ ଡାକ ଶୁଣିବ କିଏ? ପୂଜା ମନ୍ତ୍ର ସାଧନା କରି କିଏ ଆମକୁ ଦେଖା ଦେଇ ବର ଦେବ ଭକ୍ତକୁ? ଭକ୍ତ ଭଗବାନ ଏକ ପ୍ରାଣ ଏକ ବ୍ରହ୍ମ ବୋଲି ଶାସ୍ତ୍ର ବିଚାର କରିଛି। ଜଗତରେ ମନର ବିଚାର, ନିଜ ମନ ବିଚାରରେ ମାନବ ଭଲ ଭାବେ ଜାଣିଯିବା ଉଚିତ। ଭକ୍ତ ଭଗବାନ ଏକ ଅଟେ ପ୍ରାଣ, କିପରି ପାଇବ ଭକ୍ତ? ଭକ୍ତ ରୂପେ ଥାଇ ବିଭକ୍ତ ନୋହିଲେ ଏକ ବ୍ରହ୍ମ ସର୍ବେ ପ୍ରାପ୍ତ।
ଭକ୍ତ ଭଗବାନ ଏକ ଅଟେ ପ୍ରାଣ, କିପରି ପାଇବ ଭକ୍ତ? ଭକ୍ତ ରୂପେ ଥାଇ ବିଭକ୍ତ ନହେଲେ ଏକ ବ୍ରହ୍ମ ସର୍ବେ ପ୍ରାପ୍ତ।
ରାମକୃଷ୍ଣ ଆତ୍ମା ସର୍ବେ ସେହି ଆତ୍ମା ରହିବା ତାଙ୍କ ପାଖରେ, ନିଜେ ନିଜ ପାଖେ ସ୍ଥିର ଭାବେ ଥିବା, ନ ଦୌଡ଼ି ନ କେ ସଂସାରେ।
ରାମକୃଷ୍ଣ ଆତ୍ମା ସର୍ବେ ସେହି ଆତ୍ମା ରହିବା ତାଙ୍କ ପାଖରେ, ନିଜେ ନିଜ ପାଖେ ସ୍ଥିର ଭାବେ ଥିବା, ନ ଦୌଡ଼ି ନ କେ ସଂସାରେ। ବ୍ରହ୍ମ ତଦିର୍ବାର୍ଥ ମାତ୍ର ନିର୍ଭାସಂ ସ୍ୱରୂପ ଶୂନ୍ୟମିବ ସମାଧି। ଓଁ ବ୍ରହ୍ମ ଦେବ